ଧନକୁ ଆକର୍ଷିତ କରିଥାଏ ଏହି ଫୁଲ। କେବଳ ଗୋଟିଏ ଫୁଲ ଆଣି କରିଦିଅନ୍ତୁ ଏହି ଉପାୟ, ସାରା ବର୍ଷ ପ୍ରାପ୍ତ ହେବ ଧନ। ତେବେ ସେହି ଫୁଲ ବିଷୟରେ ଜାଣିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଫୁଲ ବିଷୟରେ। ଅପରାଜିତା ଫୁଲ। ଅପରାଜିତା ଶବ୍ଦର ଅର୍ଥ ହେଉଛି ଯିଏ ହାରିନଥାଏ କିମ୍ବା ଯିଏ ଅପରାଜିତ ହୋଇନଥାଏ। ଅପରାଜିତା ଫୁଲର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହାକି ମହାଦେବଙ୍କର ଅନ୍ୟ ନାମ ଅଟେ। ଅପରାଜିତା ମା ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ। ତେଣୁ ଏହା ସର୍ବୋପରେ ସତୀଙ୍କର ସୁଲଭ ପ୍ରତୀକ ଅଟେ। ଏହା ଅତ୍ୟନ୍ତ ଲାଭକାରୀ ଫୁଲ ଅଟେ। ଏହି ଫୁଲ ମାଧ୍ୟମରେ ଦୂର ହୋଇପାରିବ ଆପଣଙ୍କ ଘରର ସବୁ ଅଭାବ ଅନଟନ ଏବଂ ଘରକୁ ଅର୍ଥ ଆସିବାର ବାଟ ମଧ୍ୟ ଫିଟିପାରିବ। ଏହି ସାଧାରଣ ଫୁଲ ଅପରାଜିତା ମାଧ୍ୟମରେ ବିଭିନ୍ନ ପ୍ରକାରର ବାଟ ଖୋଲିବ, ଯାହାଦ୍ୱାରା ଘରେ ଧନର ବର୍ଷା ହେବ। ଅପରାଜିତା ଗଛର ଏକ ଉପାୟ ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହେବା ସହିତ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଆଜି ଆମେ ଅପରାଜିତା ଫୁଲ ଗଛର ଉପକାରିତା ବିଷୟରେ କହିବୁ। ତେବେ ଧ୍ୟାନ ଦେବେ ଯେ ଏହିସବୁ ଉପାୟ କରିବା ସମୟରେ ଯେପରି ଆପଣଙ୍କୁ କେହି ବି ନ ଦେଖନ୍ତି। ଅପରାଜିତା ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତ କିମ୍ବା ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ଏହି ଫୁଲ ଗଣେଶ, କାର୍ତ୍ତିକ, ବିଷ୍ଣୁ, ଶନି, ହନୁମାନ, ଲକ୍ଷ୍ମୀନାରାୟଣ, ମହାଦେବ ଇତ୍ୟାଦିଙ୍କୁ ଅତି ପ୍ରିୟ ହୋଇଥାଏ। ତେଣୁ ଏହି ଫୁଲ ମାଧ୍ୟମରେ କିଛି ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ଘରକୁ ଅର୍ଥ ଆସେ। ଏହି ଫୁଲରେ ଆମେ ଆଜି କହିବୁ ଏକ ଛୋଟିଆ ଉପାୟ, ଯାହାଦ୍ୱାରା ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହେବ ଏବଂ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ମଧ୍ୟ ପ୍ରାପ୍ତ ହେବ। ଘରର ନଜର ଦୋଷ ଏବଂ ତନ୍ତ୍ର ମନ୍ତ୍ର ଦୂର କରିବା ପାଇଁ ଶନିବାର ଦିନ ରାତି ସମୟରେ ଏକ ଉପାୟ କରିନିଅନ୍ତୁ। ଉପାୟ ଅନୁଯାୟୀ ଶନିବାର ଦିନ ରାତିରେ ଅପରାଜିତା ଫୁଲକୁ ମାଳା କରି ଘର ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଭୂତ ପ୍ରେତର ବାଧା ଦୂର ହୋଇଥାଏ ଏବଂ ଘରର ସମସ୍ତ ପ୍ରକାରର ନକାରାତ୍ମକତା ମଧ୍ୟ ଦୂର ହୋଇଥାଏ। ଘରର ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଦୂର କରିବା ପାଇଁ ଶନିବାର ଦିନ ରାତି ସମୟରେ ଏକ ଉପାୟ କରନ୍ତୁ। ଅପରାଜିତାର ଫୁଲର ମାଳ ଘର ଦ୍ୱାର ବନ୍ଧରେ ଟାଙ୍ଗନ୍ତୁ। ଏହି ଉପାୟ ଦ୍ୱାରା ଘର ମଧ୍ୟକୁ ସକାରାତ୍ମକ ଶକ୍ତି ପ୍ରବେଶ ହୋଇଥାଏ। ଏହି ମାଳାକୁ ଯଦି ଆଣି ହନୁମାନଙ୍କୁ ଅର୍ପିତ କରିସାରିବା ପରେ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବେ, ତେବେ ନଜର ଦୋଷ ଦୂର ହେବା ସହିତ ବାସ୍ତୁ ଦୋଷ ଏବଂ ତନ୍ତ୍ର ମନ୍ତ୍ର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ଏହି ଉପାୟ ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହି ଫୁଲମାଳକୁ ପ୍ରଥମେ ଆଣି ହନୁମାନଙ୍କୁ ସମର୍ପିତ କରି ତାପରେ ଘର ଦ୍ୱାରରେ ଟାଙ୍ଗିଲେ ନଜର ଦୋଷ ଦୂର ହେବା ସହିତ ବାସ୍ତୁଦୋଷ ମଧ୍ୟ ଦୂର ହୁଏ। ଦ୍ୱିତୀୟ ଉପାୟ, ଶନିବାର ଦିନ ରାତିରେ ଏହି ଅପରାଜିତା ଫୁଲ 5ଟି ତୋଳି କୌଣସି ନଦୀ କିମ୍ବା ଜଳସ୍ରୋତରେ ଭସାଇ ଦିଅନ୍ତୁ। 5ଟି ଅପରାଜିତା ଫୁଲକୁ ଶନିବାର ଦିନ ରାତିରେ ତୋଳି କୌଣସି ନଦୀ କିମ୍ବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ଏହି କାର୍ଯ୍ୟ କରିବା ସମୟରେ କାହାକୁ ଜଣାନ୍ତୁ ନାହିଁ। 5ଟି ଅପରାଜିତା ଫୁଲ ଶନିବାର ଏବଂ ସୋମବାର ଦିନ ପାଣିରେ ଭସାଇ ନିଜର ଇଷ୍ଟ ଦେବାଦେବୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଉପାୟ ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଉପାୟକୁ ନିୟମିତ 5 ସପ୍ତାହ ପର୍ଯ୍ୟନ୍ତ କଲେ ଏହାର ଭଲ ପରିଣାମ ପ୍ରାପ୍ତ ହେବ। ଏହାଦ୍ୱାରା ନୂଆ ନୂଆ ଉନ୍ନତିର ମାର୍ଗ ଖୋଲିଥାଏ। ଏହି ନିୟମକୁ 5 ସପ୍ତାହ ପର୍ଯ୍ୟନ୍ତ କରିବା ଦ୍ୱାରା ଭଲ ପରିଣାମ ପ୍ରାପ୍ତ ହୁଏ ଏବଂ ନୂଆ ନୂଆ ଉନ୍ନତିର ମାର୍ଗ ଖୋଲିଥାଏ। ଶନିବାର ଏବଂ ସୋମବାର ଦିନ 5ଟି ଅପରାଜିତା ଫୁଲକୁ ପାଣିରେ ଭସାନ୍ତୁ ଏବଂ ଏହି କାମ କଲାବେଳେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତି ଏବଂ 5 ସପ୍ତାହ ପର୍ଯ୍ୟନ୍ତ ଏହି କାମ କରନ୍ତୁ। ଏହାଦ୍ୱାରା ଉନ୍ନତି ହୋଇଥାଏ। ତୃତୀୟ ଉପାୟ, ମନପସନ୍ଦର ଚାକିରି ପାଇବା ପାଇଁ ପ୍ରତ୍ୟେକ ଦିନ ମାତା ଦୁର୍ଗା କିମ୍ବା ମାତା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ମାତା ଦୁର୍ଗା କିମ୍ବା ମାତା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ଏବଂ ଆପଣ ନିଜ ମନପସନ୍ଦର ଚାକିରି ମଧ୍ୟ ପାଇପାରିବେ। ଏହି ଉପାୟକୁ ନିୟମିତ କଲେ ନିଶ୍ଚୟ ମନସ୍କାମନା ପୂରଣ ହେବ। ଯଦି ସବୁଦିନ କରିବା ସମ୍ଭବ ନୁହେଁ, ତେବେ 9 ଦିନ ପର୍ଯ୍ୟନ୍ତ ନିଶ୍ଚୟ କରନ୍ତୁ। ନବରାତ୍ରି ସରିଯାଇଥିଲେ 21ଟି ମଙ୍ଗଳବାର ନିଶ୍ଚୟ କରନ୍ତୁ। ନବରାତ୍ରିର 9 ଦିନରେ ଅପରାଜିତା ଫୁଲ ମାଆଙ୍କ ପାଖରେ ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଯଦି ନବରାତ୍ରି ସରିଯାଇଛି, ତେବେ 21ଟି ମଙ୍ଗଳବାର ଏହି ନିୟମ କରନ୍ତୁ।
ଚତୁର୍ଥ ନିୟମ, ଉନ୍ନତି ଏବଂ ଚାକିରି ପାଇଁ ପ୍ରତି ଶନିବାର ଦିନ ଅପରାଜିତା ଫୁଲକୁ ନେଇ ହନୁମାନଙ୍କ ଚରଣରେ ଅର୍ପିତ କରନ୍ତୁ। ଚାକିରି ପାଇଁ ଏବଂ ଉନ୍ନତି ପାଇଁ ପ୍ରତି ଶନିବାର ଦିନ ଅପରାଜିତା ଫୁଲକୁ ନେଇ ହନୁମାନଙ୍କ ଚରଣରେ ଅର୍ପଣ କରନ୍ତୁ। ସେହି ଫୁଲରୁ ଗୋଟିଏ ଆଣି ନିଜ ପାଖରେ କିମ୍ବା ପର୍ସରେ ରଖନ୍ତୁ। ଏହି ଉପାୟ ଦ୍ୱାରା ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ ଏବଂ ମନ ପସନ୍ଦର ଚାକିରି ମଧ୍ୟ ମିଳିଥାଏ। ହନୁମାନଙ୍କ ପାଦ ପାଖରେ ଅର୍ପଣ କରିଥିବା ଫୁଲରୁ ଗୋଟିଏ ଫୁଲକୁ ଆଣି ନିଜ ପାଖରେ କିମ୍ବା ମନି ପର୍ସରେ ରଖନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ ମନ ପସନ୍ଦର ଚାକିରି ମଧ୍ୟ ମିଳିଥାଏ। ପଞ୍ଚମ ଉପାୟ, ବ୍ୟବସାୟ ଏବଂ ବ୍ୟାପାରରେ ଉନ୍ନତି ପାଇଁ ପ୍ରତ୍ୟେକ ସୋମବାର ଧଳା ବସ୍ତ୍ର ପରିଧାନ କରି ଅପରାଜିତାକୁ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ବନିଥାଏ। ବ୍ୟବସାୟରେ ଉନ୍ନତି ପାଇଁ ଏହି ଗଛ ମୂଳରେ ଧୂପ, ଦୀପ, କ୍ଷୀର ଦେଇ ଚେରକୁ ଆଣନ୍ତୁ। ତାହାକୁ ଏକ ଥଳି କିମ୍ବା କପଡ଼ାରେ ବାନ୍ଧି ବ୍ୟବସାୟ ଦ୍ୱାରରେ କିମ୍ବା କାନ୍ଥରେ ଟାଙ୍ଗି ଦିଅନ୍ତୁ। ଦେଖିବେ, ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ବ୍ୟବସାୟରେ ଉନ୍ନତି ଦେଖାଯିବ। ବ୍ୟବସାୟରେ ଉନ୍ନତି ପାଇଁ ପ୍ରତ୍ୟେକ ସୋମବାର ଧଳା ବସ୍ତ୍ର ପରିଧାନ କରି ଅପରାଜିତାକୁ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ପାଇଁ ଏହି ଗଛ ମୂଳରେ ଧୂପ, ଦୀପ, କ୍ଷୀର ଦେଇ ତାର ଚେରକୁ ଆଣନ୍ତୁ। ଏକ ଥଳି କିମ୍ବା କପଡ଼ାରେ ବାନ୍ଧି ବ୍ୟବସାୟର ଦ୍ୱାରବନ୍ଧରେ କିମ୍ବା ବ୍ୟବସାୟର କାନ୍ଥରେ ଟାଙ୍ଗି ଦିଅନ୍ତୁ। ଦେଖିବେ, ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ବ୍ୟବସାୟରେ ଉନ୍ନତି ଘଟିବ। ଏହିସବୁ ଉପାୟ କରନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ଜୀବନରେ ଥିବା ଦୁଃଖ ଅସୁବିଧା ସବୁ ଦୂର ହେବ ଏବଂ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ବାଟ ଆସ୍ତେ ଆସ୍ତେ ଫିଟିବାକୁ ଲାଗିବ। କିଛି ଦିନ ଯାଏ ନିଷ୍ଠାର ସହିତ ଏହି ଉପାୟ ସବୁ କରନ୍ତୁ, ଦେଖିବେ ଜୀବନରେ ନିହାତି ପରିବର୍ତ୍ତନ ହେବ। ଜୟ ମା ଲକ୍ଷ୍ମୀ।